ମତେ ଭୋକ ଲାଗିଲାଣି, ଆଚା ପରଟା ଆଉ ହାଇଦ୍ରାବାଦୀ ଚିକେନ ମତେ କରିକି ଦେ, ମୁଁ ଖାଇବି।
3 ମାସ ହେଲା ତୁଇ ଘରକୁ ଆସୁନୁ। ମୁଁ ମୋର ତିନିଟା ଛୁଆ କଣ ଖାଇବି ଭାବିଛୁ? ମୁଁ କୋଉଠୁ ଆଣିକି ଦଉଛି ଭାବିଛୁ? ମଦ ପିଇନା ଆସିକି ତୋର ଏବେ ମନେ ପଡିଲା? ଛି।
ଛୁଆ ବେ, କା ଛୁଆ କଥା କହୁଛୁ ବେ? ମୋର ତ କେହି ଛୁଆ ଫୁଆ ନାହାନ୍ତି।
ଆଉ ସେଇଟା ତୋର ପିଲା ଛୁଆ ନୁହଁ ଆଉ କଣ? ସେଇଟା ଗ୍ରାମବାସୀ ବୃନ୍ଦଙ୍କର।
ଶାଳୀ, ତୋ ବିଷୟରେ ରମେଶ ଠିକ କହୁଥିଲା ବେ। ଶାଳୀ, ସେ ଛୁଆ କାହାର କହ?
ତୋର।
ମୋର ଦେଖିଥିଲୁ?
ତୋର।
ଦିବି ତ ଶାଳୀ ରିବୁଥିଲା, ମୋ ମୁହଁ ଦେଖିଥିଲୁ କି ଅନ୍ଧାରରେ? ଶାଳୀ, ତୁ ଭୟ ମତେ ନିଜ ପାଟିରେ ମାରୁଛୁ, ଗ୍ରାମବାସୀଙ୍କ ଛୁଆ ମତେ କହୁଛୁ ଖାଇବୁ ଦେ। ବାହାର ଶାଳୀ, ବାହାର ଦେବେ। ଶଳା, ଗ୍ରାମବାସୀଙ୍କ ସାଙ୍ଗେ ସମ୍ପର୍କ ରଖିକି କହୁଛୁ ମୋ ଛୁଆ। ଆଉ ଦିନେ ମୁହଁ ଦେଖେଇବୁନି ମୋ ଘର, ବାହାର ଯା। ବାହାଘର ବେଳେ ତ ତୋ ଭାଇ କହିଥିଲା ଗୋଟେ ଗାଡି ଦବ, ଗାଡି କାହିଁ ଦେଇନି ଏପର୍ଯ୍ୟନ୍ତ? ତିନି ତିନିଟା ଛୁଆ ହେଲାଣି, ବାହାଘର ଏତେ ବର୍ଷ ହେଲାଣି, ଗାଡି ମୋର କାହିଁ?
ମୋ ଭାଇ କୋଉଠି ପଇସା ଆଣିବ? ତା ପାଖେ ପଇସା ନାହିଁ।
ଶୁଣ, ତତେ ଗୋଟେ କଥା କହୁଛି, ମୋର ଗୋଟେ 18 ବର୍ଷର ଲଭ୍ ଅଛି। ଯଦି ଗାଡି ଶାଳୀ ନଇ ନେଇକି ଆଇଛୁ, ତାକୁ ବାହା ବି ତତେ ରଖିବି ନାହିଁ। ଯା, ଗାଡି ନେଇକି ଯା। ଶୁଣୁନୁ କଥା କହିଲେ ଶୁଣ। ଯା, ଯା ଶାଳୀ, ନେଇକି ଆସିବୁ। ଏ ଝିଅ, ଘରକୁ ପଳା, ଯା ଯା ଶାଳୀ, ଯା। ହାଣି, ହାଣି, ବସ, ମାରିବି।